ବର୍ତ୍ତମାନ ଏକ ବଡ଼ ଖବର, ହାତୀ ଆକ୍ରମଣରେ ଦମ୍ପତି ମୃତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଖପ୍ରାଖୋଲ ରେଞ୍ଜ ଚାବିରିପାଲି ଗାଁରେ ଘରେ ଶୋଇଥିବା ବେଳେ ଦନ୍ତା ହାତୀ ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ମୃତ। ମୃତକମାନେ ହେଲେ ନୀଳାମ୍ବର ବରିହା ଓ ଯଶୋବନ୍ତୀ ବରିହା। ଗାଁ ପାଖ କ୍ଷେତ ଘରେ ଶୋଇଥିବା ବେଳେ ଆକ୍ରମଣ କରିଥିଲା ଦନ୍ତା। ଦନ୍ତା ହାତୀକୁ ଘୋଡ଼ାଇବା ପାଇଁ ଖପ୍ରାଖୋଲ ବନ ବିଭାଗ ପ୍ରୟାସ ଜାରି। ମୃତକମାନଙ୍କ ଶବକୁ ଖପ୍ରାଖୋଲ ବ୍ୟବଚ୍ଛେଦ ପାଇଁ ଆଣିଥିବା ସୂଚନା ଦେଇଛନ୍ତି ଖପ୍ରାଖୋଲ ରେଞ୍ଜର ଅରବିନ୍ଦ ନାୟକ। ପୁଣି ଥରେ କହି ରଖୁଛୁ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଖପ୍ରାଖୋଲ ରେଞ୍ଜ ଚାବିରିପାଲି ଗାଁରେ ଘରେ ଶୋଇଥିବା ବେଳେ ଦନ୍ତା ହାତୀ ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ମୃତ। ମୃତକମାନେ ହେଲେ ନୀଳାମ୍ବର ବରିହା ଓ ଯଶୋବନ୍ତ ବରିହା। ଗାଁ ପାଖ କ୍ଷେତ ଘରେ ଶୋଇଥିବା ବେଳେ ଆକ୍ରମଣ କରିଥିଲା ଦନ୍ତା। ଦନ୍ତା ହାତୀକୁ ଘୋଡ଼ାଇବା ପାଇଁ ଖପ୍ରାଖୋଲ ବନ ବିଭାଗ ପ୍ରୟାସ ଜାରି। ମୃତକମାନଙ୍କ ଶବକୁ ଖପ୍ରାଖୋଲ ବ୍ୟବଚ୍ଛେଦ ପାଇଁ ଆଣିଥିବା ସୂଚନା ଦେଇଛନ୍ତି ଖପ୍ରାଖୋଲ ରେଞ୍ଜର ଅରବିନ୍ଦ ନାୟକ। Bureau report, Mircha news.